ସରକାର ବିଦ୍ୟାଳୟର ପରିବେଶକୁ ସୁନ୍ଦର ରଖିବା ସହିତ ପରିଷ୍କାର ପରିଚ୍ଛନ୍ନ ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଆମ ସ୍କୁଲ କିପରି ଆକର୍ଷଣୀୟ ହେବା ସହିତ ଫୁଲ ଫଳରେ ଭରି ଉଠିବ, ଏସବୁ ପ୍ରତି ଶିକ୍ଷକ ଓ ଶିକ୍ଷା କମିଟି ଗୁରୁତ୍ୱ ଦେଇ ଆସୁଛି। କିନ୍ତୁ ଦୁର୍ଭାଗ୍ୟର କଥା, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏମିତି ଏକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟ ପରିବେଶ ଦେଖିଲେ ଲଜ୍ଜାରେ ଆପଣଙ୍କ ମୁଣ୍ଡ ତଳକୁ ନଇଯିବ। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଆଜି ବିଦ୍ୟୁତ ଆଘାତରେ ଏ ସ୍କୁଲ ଭିତରେ ଦୁଇଟି ମଇଁଷି ମୃତ୍ୟୁର ଶିକାର ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ମଇଁଷି ଚାଷୀ।
ଆପଣଙ୍କ ପରିଚୟ?
ରବୀନ୍ଦ୍ର ଦାସ।
କ'ଣ ଆପଣଙ୍କର କ'ଣ ଅସୁବିଧା କ'ଣ କେମିତି?
ମଇଁଷି ନେଇକି ଯାଉଥିଲା ସେ ବାଟରେ, ତାକୁ ଡାକିଲେ, ଗେଟ୍ ଖୋଲିଦେଇକି କହିଲେ ବଣ ମରା ହେଇଛି, ଟିକେ ଚରେଇ ଦେ। ସେ ପଚାରୁଛି, ଆ ଦେହରେ ଲାଇନ୍ ତାର ଛିଣ୍ଡିଛି, ଲାଇନ୍ ଅଛି ନା ନାହିଁ? ନା ନାଇଁ, ଲାଇନ୍ ନାହିଁ, ତୁ ପୁରେଇ ଚରା, ବଣ ଭାଙ୍ଗିଗଲା, ଆମର ସଫା ହବ। ତେଣୁ ସେ ଯେମିତି ମଇଁଷି ପୁରେଇଛି ସେମିତି କରେଣ୍ଟ ଲାଗିଛି। ଆଉ
ଦୁଇଟାଙ୍କ ମଇଁଷି ମରିଛନ୍ତି।
କରେଣ୍ଟ ସେ ତଥାପି ଯାଇ ଡାକ ପକେଇଲା, କହିଲା କରେଣ୍ଟ ଅଛି ମଇଁଷି। ନା ନାଇଁ, କରେଣ୍ଟ ନାହିଁ। ଏ ବାହାରେ ଯାଇ ଲୋକ ଡାକ ପକେଇଲା, ବାହାର ବାଲା ଫୋନ୍ କଲେ, ଲାଇନ୍ ବାଲା ଆସି ଲାଇନ୍ କାଟିଲେ।
ଆଉ କାହାର କ'ଣ ଅସୁବିଧା ହେଇଛି?
ନା, ଆଉ କାହାର ସେ ସାନ ଭାଇକି ମାଡ଼ି ବସିଲେ, ସେ ମଇଁଷି କିଛି ଆସୁଥିଲା, ନହେଲେ ସିଏ ବି ମରିଥାନ୍ତା ତା ଦେହରେ।
ଧନ୍ୟବାଦ।
କେଣ୍ଟାଡ଼ ପଞ୍ଚାୟତ ମଲ୍ଲିପୁର ଗାଁର ନଙ୍ଗୁଳି ଦାସ ନିଜ ମଇଁଷିଗୁଡ଼ିକୁ ସବୁଦିନ ଭଳି ଆଜି ବି ଚରାଇବା ପାଇଁ ଯାଇଥିଲେ। ବାଟରେ କମଳା ନେହେରୁ ବାଳିକା ବିଦ୍ୟାଳୟ କର୍ମଚାରୀ ନଙ୍ଗୁଳି ଦାସଙ୍କୁ ସ୍କୁଲ ଭିତର ଗଛ ବୃକ୍ଷ ଓ ଅରମା ପରିଷ୍କାର ହୋଇଥିବାରୁ ମଇଁଷି ପୂରେଇ ଏସବୁ ପରିଷ୍କାର କରିଦେବାକୁ କହିଥିଲେ। ତେବେ ସ୍କୁଲ ଭିତରେ ବିଦ୍ୟୁତ ତାର ତଲେ ଛିଡ଼ି ପଡ଼ିବା ଦେଖି ମଇଁଷି ଚାଷୀ ଜଣକ ମନା କରିବାରୁ ସେଠାରେ କରେଣ୍ଟ ନାହିଁ ବୋଲି ସ୍କୁଲ କର୍ମଚାରୀ କହିଥିଲେ। ଏହାକୁ ସତ ଭାବି ମଇଁଷି ଚରାଳି ସ୍କୁଲ ଭିତରେ ନିଜ ମଇଁଷିଗୁଡ଼ିକୁ ଚରାଇବା ବେଳେ ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ଦୁଇଟି ମୂଲ୍ୟବାନ ମଇଁଷିଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣା ପାଇଁ ସ୍କୁଲ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ବୁଲିକି ଆଇଲି, ଆଇଲା ବେଳକୁ ମଇଁଷି ଏକ ଦୁଇଟା ପଡ଼ିଗଲେ। ମୁଁ ଯାଇ ଡାକୁଛି, ଆଉ ସାର୍ ଲାଇନ୍ ଅଛି ନା ନାଇଁ? ଲାଇନ୍ ନାହିଁ। ସେତେବେଳକୁ ମଇଁଷିଟା ପଡ଼ିଗଲେ। ମୁଁ ଯାଇ ଦୌଡ଼ିକି ପଦା ପିଲାଙ୍କୁ ଡାକିଲି, ମୁଁ କହିଲି ଲାଇନ୍ଟା ଟିକେ କହିଲେ ଫୋନ୍ କାଟିବେ। ସିଏ ଆସି କାଟିଲା ବେଳକୁ ଲାଇନ୍ ମଇଁଷିଟା ମରିଗଲେଣି। ଆଉ
କ'ଣ ଆପଣଙ୍କ ମାନେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଭିତରେ ଥିଲା ଲାଇନ୍, କରେଣ୍ଟ ଥିଲା ସେଥିରେ?
କରେଣ୍ଟ ଥିଲା।
ପୂର୍ବରୁ କହିଥିଲି ଆମର ଏଟା ଜଙ୍ଗଲ ହେଇଛି ଆଉ ସଫା ହବ। ଆଉ ଇଏ ମୋତେ ପଚାରିଲେ ମୁଁ ମଇଁଷି ପୁରେଇ ଖୋଇଦେବି। ମୁଁ କହିଲି ଏବେ ତ ହବନି। ମୁଁ କହିଲି, ସେ କହିଲେ କାଲି ମୁଁ ପୁରେଇବି। ମୁଁ କହିଲି ଆଜି ଆମର ସ୍କୁଲ ଖୋଲା ଅଛି, ଯଦି କାମ ହେଉଛି ତମେ ଯଦି ପୁରେଇବ, ନାହିଁ ମୋତେ ଆଜି ସମୟ ନାହିଁ। ଏ କହି ସେ ପଳେଇଗଲେ। ମୋର ମୁଁ ଅଫିସ ଗଲି, ସେ କେତେ ପଛରେ କେତେବେଳେ ଆଣି।
ଟୋଟାଲି ମିଛ କଥା କାହିଁ କାଟନା ଗୋଟେ ମିଛ।
Bureau report, Chetana media.